ଜଷ୍ଟ ଆସି ପହଞ୍ଚିଗଲୁ। ଆମର ହେଲ୍ଥ ସାର୍ଟିଫିକେଟ୍ ଦରକାର, ସେଥିପାଇଁ ଆସିଥିଲୁ। ମାନେ ମୋ ନୁହଁ, ମିଲିର। ଆପଣ ଭାବୁଛନ୍ତି ମୋର ଦରକାର, ନାଇଁ, ମୋ ମିଲିର ଦରକାର ହେଲ୍ଥ ସାର୍ଟିଫିକେଟ୍। ଠିକ୍ ଅଛି, ଆମର ବି ଆମେ ସେଥିପାଇଁ ଆସିଛୁ ବାସୁଦେବପୁର ଆମର ମେଡ଼ିକାଲକୁ। ଠିକ୍ ଅଛି, ଓକେ, ଚାଲନ୍ତୁ ପଚାରିବା କ'ଣ ହେଉଛି ତାଙ୍କୁ କ'ଣ। କୋଉଠି ବା? ହଁ କ୍ୟା ବସ୍ ଓଠି ଆସିଥିଲୁ ତ। ହଁ, ମାନେ ପଚିବା ପା, ଓଠି ପଚି କୋଉଠି ପଚିବୁ? ହଁ, ହେଲ୍ଥ ଓଠି ପଚିଲେ ସିନା କହିବେ ତ ନାଇଁ ବା ଏଠି ନା କି। ଆମେ ସେ ମେଡ଼ିକାଲରେ ପହଞ୍ଚିଗଲୁ। ହେଲା, ଆମେ ଯେଉଁଥିପାଇଁ ଆସିଛୁ କହିଦେଉଛୁ, ଆମର ହେଲ୍ଥ ସାର୍ଟିଫିକେଟ୍ ଦରକାର, ସେଇଥିପାଇଁ ଆମେ ଆସିଛୁ। ଠିକ୍ ଅଛି। ଏଇଠି ମଉସାଙ୍କର ଅବସ୍ଥା ଦେଖନ୍ତୁ, ହାତ ଫାତ କାଟିକି ରକ୍ତ ପୁରା, ମୁଣ୍ଡ ଫୁଣ୍ଡ ଫାଟି। ହାତ ତ କାଟିକି ପୁରା ରକ୍ତ ରକ୍ତ ହେଇଯାଇଛି। ଚେକଅପ୍ ଚାଲିଛି ଯାହା ଥାଉ।
ସେଠି ମଉସାଙ୍କର ଅବସ୍ଥା ପୁରା ସିରିୟସ୍। ଆରେ ସିଆଡ଼େ ମାନେ ଜାଣିପାରୁନୁ କାହାକୁ ପଚାରିବୁ, ମାନେ କିଏ ଦେବ ଆମକୁ ହେଲ୍ଥ ସାର୍ଟିଫିକେଟ୍, ଆମେ ଜାଣିପାରୁନୁ। ବୁଲୁଛି ଏପଟେ ସେପଟେ, ନର୍ସ ଗୋଟେ ଖୋଜିବା, କାହାକୁ ପଚାରିଦେବା। ଆରେ ଏଇଠି ରହ, ସିଆଡ଼େ କୁଆଡ଼େ? ଆରେ ରହରେ, ହଉ ଚାଲ ତୁ ଚାଲ, ଦେଖିବା କେଉଁଠି ଆଉ ଚାଲେ।
କାମ ଚାଲିଛି ବା ଏଠି ସବୁ। ସେଠି ବୁଝୁଥିଲା। କୋଉଠି ବୁଝିବା?
ଆରେ ଏଠି କାହିଁକି ଜାମ୍ ରବା? ଏଠି ପ୍ରବଳ ଜାମ୍। କାହାର ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଥିବ କ'ଣ, ଦେଖିବା ଏଠି କ'ଣ। ଏଠି ପ୍ରବଳ ଜାମ୍, ଏଠି କାହାର ଆକ୍ସିଡେଣ୍ଟ ହେଇଥିଲା। ସତରେ ବି ଜଣଙ୍କର ଆକ୍ସିଡେଣ୍ଟ ହେଇଛି। ମାନେ ତା ନିଜ ସାଙ୍ଗ ପାଣି ବୋତଲ ଆଣିକି ଦେଲେନି, ପାଣି ମାଗୁଛି। ଏତେ ବଡ଼ ସ୍ୱାର୍ଥପର ସାଙ୍ଗ ସେମାନେ, ପାଣି ବୁନ୍ଦେ ମାଗୁଛନ୍ତି କି ଦେଉନାହାନ୍ତି ପାଣି ବୁନ୍ଦେ। ମୋ ସାଙ୍ଗ ଜଷ୍ଟ ଏ ପାଣି ବୋତଲ ଆଣି ଦେଲେ, ସେ ଯାଉଛି ମୋ ସାଙ୍ଗ ଗୋଟେ ପୁଣ୍ୟ କଲେ। ତ ନିଜ ସାଙ୍ଗ ଏତେ ସ୍ୱାର୍ଥପର ସାଙ୍ଗ, ଛି ଶଳା ସାଙ୍ଗ ଗୁଡ଼ାକୁ।
ଏଗୁଡ଼ା ଟିକେ ଲିଲି ତୋର ହେଡ଼ଫୋନ୍ ଲାଗିଗଲା।
ଏଇଟା ହେଉଛି ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ ବିଭାଗ। ମାନେ ଏଇଠି ଛୁଆ ଫୁଆ ଜନ୍ମ ହୁଅନ୍ତି। ହେଲା, ଆମ ଲିପୁନକୁ ବି ଏଇଠି ଆମେ ଆଣୁଥିଲୁ ପ୍ରଥମେ। ହେଲା, ଏଇଠି ହେଲାନି, ଆମେ ଯାଇକି ଭଦ୍ରକ ନେଇଗଲୁ। ସେଠି ଆମେ ଏବେ ବାହାରି ପଡ଼ିଲୁ ଯିବା ପାଇଁ ଘରକୁ। ଘରକୁ ଯିବୁ ନା ସୋରୁମ୍ ଯିବୁ? ସୋରୁମ୍ ବାଇକ୍ଟା ଦେଖିବୁ, ବାଇକ୍ଟା ଖରାପ ହେଇଯାଇଛି, ମାନେ ଡିସ୍ ଧରୁନି। ସେଥିପାଇଁ ବାହାରି ପଡ଼ିଲୁ। ପୁରା ସିଧା ଯିବା, ଯାଇକି ଦେଖେଇବା ବାଇକ୍। ଠିକ୍ ଅଛି, ଚାଲ ଯିବା ବାଇକ୍ ସୋରୁମ୍। ଏଇଟା ବାସୁଦେବପୁର, ମାନେ ମଧୁବାବୁଙ୍କ ମୂର୍ତ୍ତି ନୂଆ ବାଗା ହେଇଛି, ମସ୍ତ ଦେଖୁନାହାନ୍ତି, ମାନେ ପୁରା ଲାଇଟ୍ ଫାଇଟ୍ ଲାଗି ହେଇଛି। ଏଠି I love ବାସୁଦେବପୁର ଲେଖା ହେଇକି ଅଛି। ଏଠି ବସ୍ ଗାଡ଼ି ଛିଡ଼ା ହେଇଛି, ଦେଖି ପାରିଲିନି। ହେଲା, ଏଠି ସବୁ ଆମ ନୂଆ ସବୁ ସପିଂ ମଲ୍ ବି ଖୋଲିଲାଣି ନୂଆ ନୂଆ। ମାନେ ବାସୁଦେବପୁର ବହୁତ ଡେଭଲପ୍ କରୁଛି, ମାନେ ସବୁ ବହୁତ ବହୁତ ଜିନିଷ ସବୁ ଖୋଲିଲାନି, ବହୁତ କିଛି ହେଲାନି। ହେଲା, ହଉ ଚାଲ ଆମେ ଯିବା।
ଏଇ ତ, ସେ ପଛରେ ପଛରେ ତ କାମ ହେଲାନି। ଏବେ ବାଇକ୍ ସୋରୁମ୍ରେ ଟିକେ କାମ କରିଦେବା। ଅବସ୍ଥା ବଡ଼ ଖରାପ ହେଲାଣି, ଖରା ଆସି ମୁଣ୍ଡ ଉପରେ। ପୁରା ଦେଖିବା କ'ଣ ହେଇଛି ଆମ ଡିସ୍ ବାଇକ୍। ସେ ଡିସ୍ଟା ଘଷ ଘଷ ହେଉଥିଲା, ସେ ଡିସ୍ଟାକୁ କାମ କରିବା। ଚାଲନ୍ତୁ ଏବେ। ସୋରୁମ୍ ବାଲା କହିଲା ଲେଥରେ କାମ ହେବ, ଲେଥରେ ଆସି ବସିଛି ଦେଖନ୍ତୁ। କୁହନା କୁହନା କି ଅବସ୍ଥା। ସେ ବାଇକ୍ ପାଇଁ କହିଲା ଲେଥ୍ ହିଁ ଖୋଲି ପାରିବା କି ଖୋଲି ପାରିବନି, ସେଥିପାଇଁ ଆମେ ଆସିଛୁ ଲେଥ୍ର ଏଇଠି। ଯଦି ଖୋଲିଗଲା ବଢ଼ିଆ କଥା, ନହେଲେ ନିରାଶ ହେଇକି ଘରକୁ ଯିବା। ଇଏ ବସିଛି ହତାଶ, ଇଏ ତାର ବସିଛି ହତାଶ ପ୍ରେମିକ, ଟେନସନ୍ ହେଇ ବସିଛି ପୁରା। ଯାହା କରୁଛି କରୁ, ଆମ ଠାକୁରଙ୍କ ଦ୍ୱାରା ଯାଉ ଖୋଲିଯାଉ ଆମ ବାଇକ୍ର ଇଏଟା ନଟ୍ଟା। ତାପରେ କ'ଣ ହେଉଛି ଦେଖିବା। ଏଇଟା ଲେଥ୍ ମୋର ଯାଇଛନ୍ତି ଖାଇବା ପାଇଁ, କହିଲେ ଟିକେ ୱେଟ୍ କର ଅଧଘଣ୍ଟା, ହେଲାଣି 15-20 ମିନିଟ୍। କ'ଣ ହେଉଛି ଦେଖିବା ଆଉ। ଓକେ, ହଉ ଆସୁ, ତାପରେ କ'ଣ ହେଉଛି ଦେଖିବା।
ଡିସ୍ଟା ସେ ନଟ୍ଟା ଖୋଲିଗଲେ ମୋ ଡିସ୍ଟା କାମ ହେଇଯିବ, ମାନେ ସେ ନଟ୍ଟା ହିଁ ଖୋଲୁନି।
ମାନେ ସେ ନଟ୍ଟା ଖୋଲିଗଲେ ଆମ ଟଙ୍କା 200 ଭିତରେ ହେଇଯିବ, କିନ୍ତୁ ସେ ନଟ୍ଟା ଖୋଲି ପାରୁନି ବୋଲି, ଯଦି ଖୋଲି ପାରିବନି ବୋଧେ, ସେମାନେ ମନା କରୁଛନ୍ତି ବି। ତଥାପି ଟ୍ରାଏ ଚାଲିଛି ହେଲା। ଯଦି ନ ଖୋଲିଲା ଆମ ପୁରା ସେ ସେଟ୍ଟା ଚେଞ୍ଜ ହେବ। ଠିକ୍ ଅଛି, ସେ ପୁରା ସେଟ୍ ଚେଞ୍ଜ ହେଲେ ଟଙ୍କା 3000 ଟଙ୍କା। ଏଇଟା ଖାଲି ଲଗେଇଦେଲେ ଟଙ୍କା 200 ଭିତରେ ହେଇଯିବ। ଗୋଟେ SM ଲେଖା, ତ SM ମାନେ ହେଉଛି ସୁଖଦେବ ମିଲି ହେଲା। ମାନେ ସେ ମୁଁ ଯେତେବେଳେ ଭଲ ପାଉଥିଲି, ଲେଖିକି ରଖିଥିଲି। ମାନେ ସେଇଠି ଉପରେ ଲେଖା ହେଇଛି ବାପା ମା, ସେଇଠି ତଳେ ଲେଖା ହେଇଛି ଆମର SM, ମାନେ ମିଲି ସୁଖଦେବ ଏଠି ଲେଖା ହେଇଛି। ଖୋଲିଲା ନାହିଁ, ଆମ ଦୁର୍ଭାଗ୍ୟ। ଲାଷ୍ଟରେ ଚେଞ୍ଜ କରିବା, କ'ଣ କରିବା ଦେଖିବା। ଠିକ୍ ଅଛି, ଏବେ ପଳେଇବା ଘରକୁ। ଏତେ ପଇସା ନାହିଁ ଏବେ ମୋ ପାଖରେ, ସେଥିପାଇଁ ଆମେ ଗାଡ଼ିଟା ନେଇକି ପଳେଇବା। ଆଉ କିଛି ଉପାୟ ନାହିଁ ଆମ ପାଖରେ, ବାଧ୍ୟ, ଆଉ କ'ଣ କରିବା? ଆଉ ପଇସା ପତ୍ର ନାହିଁ, ଆଉ ପଳେଇବା ଘରକୁ। ଚାଲ, ଯାହା ହେଲା ହେଲା। ଆଉ ବହୁତ ଟାଇମ୍ ବି ଆମର ଏଠି ଲସ୍ ହେଲା ଆଜି। ବହୁତ କଷ୍ଟ କରିବାକୁ ହେଲାନି। ବହୁତ ଲୋକଙ୍କୁ ମାନେ ବହୁତ ଟ୍ରାଏ କଲେ ବି କିନ୍ତୁ ହେଇପାରିଲାନି। ବହୁତ ମନ ବହୁତ କଷ୍ଟ। ଟଙ୍କା ପୁଣି 3000 ପୁଣି ଖର୍ଚ୍ଚ ହେବ। ପଇସା ପତ୍ର ହେନେ କେବେ ଆସିକି ନଗେଇକି ନେଇକି ଯିବ। ଏବେ ଖାଲି ପଛ ବ୍ରେକ୍ ମାରି ମାରି ଗାଡ଼ି ଚଲେଇବା ହେଲା। ଆଗ ବ୍ରେକ୍ ମାନେ ସାଙ୍ଗେ ଡିସ୍ଟା ମାନେ ତ ପ୍ଲେଟ୍ଟା ଖରାପ ହେଇଯିବ, ସେଥିପାଇଁ ଆଗ ଡିସ୍ ମାରିବାନି, ଖାଲି ପଛ ବ୍ରେକ୍ ମାରି ମାରି ଯିବା ହେଲା। ଘରେ ପହଞ୍ଚିଗଲା ପରେ ଯାହା ଦେଖିବା, ଆଉ ପଇସା ପତ୍ର ହେନେ ଆମେ ଆସିବୁ, କ'ଣ କରିବୁ ଆଉ ହେଲା। ଓକେ, ଏବେ ପଳେଇ ଚାଲ ଘରକୁ। ବେଶୀ ଆଉ ବକର ବକର କରିବାନି, ଭୋକ ବି ଲାଗିଲାନି। ଘରେ ଖାଇନି ଏପର୍ଯ୍ୟନ୍ତ, ପଇସା ପତ୍ର ସର୍ଟ ଚଲି ଖାଇନି, ଘରେ ଗଲେ ଖାଇବା ହେଲା। ଏବେ ପଳେଇବା, ବେଶୀ ବକର ବକର କରିବାନି, ବେଶୀ କିଛି କରିବାନି, ଲୋକଙ୍କ ମୁଣ୍ଡ ବି ଟିଣ ହେଇଯିବ ହେଲା। ଓକେ, ଚାଲ ଘରକୁ ପଳେଇବା, କାମ ସରିଲାଣି, ପଳେଇବା ଏବେ।
କିଛି କାମ ହେଲାନି, ସବୁ ବେକାର। ନା ଗାଡ଼ି କାମ ହେଲା, ନା ତମର ତାର ହେଲ୍ଥ ସାର୍ଟିଫିକେଟ୍ ହେଲା, କିଛି ହେଇପାରିଲାନି। ସବୁ ଖାଲି ବେକାର ଆଜି ପଳେଇଲା ଦିନଟା ଆମର। ମାନେ ଆଜି ପୁରା ଆମର ବେକାର। ଠିକ୍ ଅଛି, ଏବେ ଯାଉଛୁ ଘରକୁ ଯିବୁ। ଟାଇମ୍ ହେଲାଣି ପାଖାପାଖି 1:30। ଆମେ ଆସି ପହଞ୍ଚିଲୁ। କ'ଣ କି ଅବସ୍ଥା, କିଛି କାମ ନୁହଁ।
କିଛି ହେଇନି, କି ହେଲା?
ସେ ତାର 12ଟା ପର୍ଯ୍ୟନ୍ତ ଟାଇମ୍, ଲେଟ୍ ହେଇଗଲା ଯିବା ପାଇଁ, କିଛି ହେଲାନି। ଦେଖିବା ପୁଣି କାଲି କ'ଣ ହେଉଛି। ଖାଇଦିଅ ଟିକେ, ଫ୍ରେଶ୍ ହୁଅ, ଆଉ ଅବସ୍ଥା ନାହିଁ, ଟେନସନ୍। ଆମର ଇଏ ଖାଇତେ ବସିଛି ଏବେ, 3:30 ହେଇଗଲା, ଦୁଇ ଜଣ ଖାଇତେ ବସିଛି। ଚାଲ, ଆଉ କଥା କହି ତ ମୋର ଶକ୍ତି ନାହିଁ, ଖାଇଦିଏ, ତାପରେ କ'ଣ ହେଉଛି ଦେଖିବା। ଠିକ୍ ଅଛି, କିଛି ହେଲାନି ସୁଧୁ କିଛି କାମ ହେଲାନି, ସୁଧୁ ବେକାରଟା ଟାଇମ୍ ପଳେଇଲା ଆଜି ହେଲା।
କିଛି 12ଟା ପର୍ଯ୍ୟନ୍ତ ତାର ଟାଇମ୍।
ଲିପୁନ ବାବୁ, ଲିପୁନ ବନେଇଛି, କହିଲେ ଇଏ ଆଇଲା ଅବସ୍ଥା ବଡ଼ ଖରାପ ହେଲା। ମୁଁ ଫ୍ରେଶ୍ ଫ୍ରେଶ୍ ହେଇଯାଏ, ଠିକ୍ ଅଛି, ଖାଇକି ରେଷ୍ଟ ନେବା। ଆଜି ବ୍ଲଗ୍ ମୁଁ ଏଇଠି ଶେଷ କରୁଛି, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ ହେଲା। ସେ ପର୍ଯ୍ୟନ୍ତ ରହୁଛି, ବାଏ।